ଝିକମିକ୍ ଆଲୋକରେ ଝଲସି ଉଠୁଛି ବିବାହ ମଣ୍ଡପ। ବାଜା ବାଣ ରୋଷଣୀରେ କମ୍ପି ଉଠୁଛି ପୁରା ପରିବେଶ। କାରଣ ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାଜକୀୟ ଠାଣିରେ ବନ୍ଧୁବାନ୍ଧବ, ପ୍ରିୟ ପରିଜନ ସହ ପହଞ୍ଚିଛନ୍ତି ବିବାହ ମଣ୍ଡପରେ। କୋଣାର୍କ ପୁରୀ ବେଳାଭୂମିସ୍ଥିତ ମା ରାମଚଣ୍ଡୀ ମନ୍ଦିରଠାରେ ପହଞ୍ଚିବା ପରେ ଏକ ଘରୋଇ ହୋଟେଲ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ସେପଟେ କନ୍ୟାଘର ପକ୍ଷରୁ ବିବାହ ଉତ୍ସବର ବ୍ୟାପକ ଆୟୋଜନ କରାଯାଇଥିଲା। ସେଠାରେ ସୁବୋଧ ରାଉତରାୟଙ୍କ କନ୍ୟା ଅନନ୍ୟା ପ୍ରିୟଦର୍ଶିନୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହି ବିବାହ ଉତ୍ସବରେ ସ୍ୱଳ୍ପ ସଂଖ୍ୟକ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ସାମିଲ ହୋଇଥିଲେ। ଏହାସହ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।